ମୁଁ ଏଡିଟର ଥାଏ। ଦେଖନ୍ତୁ, ଭାରତବର୍ଷରେ ମହିଳା ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏକ ସରକାରୀ ପ୍ରାୟୋଜିତ ବିଚାରଧାରା ବର୍ତ୍ତମାନ ଭାରତବର୍ଷରେ କାର୍ଯ୍ୟ କରୁଛି, ମନୁବାଦୀ ବିଚାରଧାରା, ପୁରୁଷତାନ୍ତ୍ରିକ ବିଚାରଧାରା। ଯେତେବେଳେ ଆମେ ଧର୍ମଭିତ୍ତିକ ଏକ ଦେଶ ପ୍ରତିଷ୍ଠା କରିବାକୁ ଯାଉଛେ, ସେତେବେଳେ ସେଇ ପୁରାତନ ପ୍ରସ୍ତର ଯୁଗର ବିଚାରଧାରା କାର୍ଯ୍ୟ କରୁଛି। ଆପଣ ଜାମ୍ମୁ କାଶ୍ମୀର ଦେଖନ୍ତୁ, ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ଗୋଟେ ସରକାର ଯେମିତି ସମର୍ଥନ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ବ୍ୟବସ୍ଥାକୁ, ତେଣୁ ସେଇ ଯେଉଁ ସରକାରଟା ପ୍ରୋତ୍ସାହନ ଦେଉଛି, ସେ ସରକାରଟା ସାରା ଭାରତବର୍ଷର ଶାସନରେ ଅଛି ଏବଂ ସେ ସରକାରୀ କଳର ବିଚାର ଶିକ୍ଷାନୁଷ୍ଠାନରେ ହେଉ, ପାଠ୍ୟକ୍ରମର ସିଲାବସରେ ହେଉ, ତାକୁ ମଧ୍ୟ ପ୍ରୟୋଗ କରାହେଉଛି ଏବଂ ଗଣମାଧ୍ୟମରେ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଜଣେ ବମ୍ବେରେ ଜଣେ ଅଭିନେତାଙ୍କର ଆତ୍ମହତ୍ୟା ପରେ ଭାରତବର୍ଷ ହେଉ, ଓଡ଼ିଶାରେ ହେଉ, ପ୍ରତ୍ୟେକ ଦିନ ଟେଲିଭିଜନ ଚ୍ୟାନେଲରେ ମହିଳାମାନଙ୍କୁ, ଝିଅମାନଙ୍କୁ ଭିଲେନ କରି ଠିଆ କରାଗଲା। ଏବଂ ଏହାର ସବୁ ବ୍ୟବସ୍ଥା, ଏହାର ସବୁ ପ୍ରଭାବ ସାମାଜିକ ବ୍ୟବସ୍ଥା ଉପରେ ପଡ଼ୁଛି। ତେଣୁ ଅତ୍ୟାଚାର ବଢ଼ୁଛି, ମହିଳାମାନେ ଆଗକୁ ଆହୁରି ଅସୁରକ୍ଷିତ ହେବାକୁ ଯାଉଛନ୍ତି। ଏବଂ ବେଟି ବଚାଅ ବେଟି ପଢ଼ାଅ ନାଁରେ ସରକାରଙ୍କ ଯେଉଁ ବଜେଟ୍, ସେ ବଜେଟ୍ର ସର୍ବାଧିକ ଖର୍ଚ୍ଚ ହେଇଛି କେବଳ ସରକାରୀ ବିଜ୍ଞାପନରେ ନରେନ୍ଦ୍ର ମୋଦିଙ୍କର ମୁହଁ ଚାପିବାରେ। ତେଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର।
ଦେଖାଯାଏ ପ୍ରତ୍ୟେକଟି ଘଟଣାରେ କରାଯାଉଛି, ପ୍ରୋଟେଷ୍ଟ କରାଯାଉଛି, 4-5 ଦିନ ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମର ଖବର ଶିରୋନାମା ପାଲଟୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଯଥା ପୂର୍ବଂ ତଥା ପରମ। ଏଭଳି ନୀତିରେ ମାନେ କ'ଣ ଆବଶ୍ୟକତା ଅଛି? ସବୁ ଆକ୍ଟ ଅଛି, ସବୁ ଆଇନ ଅଛି, କିନ୍ତୁ ଲାଗୁ କରାଯାଉ ନାହିଁ। ଏହାର ବିକଳ୍ପ କ'ଣ କରାଯାଇପାରିବ?
ଦେଖନ୍ତୁ, ଯେଉଁମାନେ ଘରେ ନୀରବରେ ବସିଛନ୍ତି, ସେମାନଙ୍କୁ ରାସ୍ତାକୁ ଆସିବାକୁ ପଡ଼ିବ। ବଦମାସ ମାନେ ରାସ୍ତାରେ ସେଇଥିପାଇଁ ଉତ୍ପାତ କରୁଛନ୍ତି, ଭଲ ଲୋକମାନେ ନୀରବରେ ବସୁଛନ୍ତି। ଆମର ପ୍ରଚେଷ୍ଟା କରୁଛୁ ଯେତେ ସମ୍ଭବ ଭଲ ଲୋକ, ଆକୁ ବିରୋଧ କରୁଥିବା ଲୋକ ରାସ୍ତାକୁ ଆସନ୍ତୁ ଏବଂ ସରକାର ଯଦି ସାମ୍ବିଧାନିକ ବ୍ୟବସ୍ଥା, ଆଇନ ବ୍ୟବସ୍ଥା, ନ୍ୟାୟପାଳିକା ବ୍ୟବସ୍ଥା, ଆମର ଗଣତନ୍ତ୍ର, ପାର୍ଲାମେଣ୍ଟ, ବିଧାନସଭା ଆକୁ ବନ୍ଦ କରିବେ, ଲୋକ ରାସ୍ତାରେ ଲଢ଼େଇ ହେବ। ରାସ୍ତାରେ ଲଢ଼େଇ କରି ରାସ୍ତାରେ ନ୍ୟାୟ ପାଇଁ ଯାହା ବ୍ୟବସ୍ଥା ଲୋକ ହାତକୁ ନେବେ, ସେ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଦରକାର। ତେଣୁ ଲୋକ ସଚେତନତା ବଢ଼ିବା ଦରକାର।
ବିକଳାଙ୍ଗ।